ମୁଁ ଆଜି କହୁଛି ମୋ ଅନୁଭୂତି କଥା। ମୁଁ ଯାହା ଦେଖିଛି, ଯାହା ଶୁଣିଛି, ଲୋକଙ୍କ ସହିତ କଥା ହେଇକି ଯାହା ଜାଣିବାକୁ ପାଇଲି, ଭାରି ଦୁଃଖର କଥା। ଆପଣମାନେ ହୁଏତ ମୋଠୁ ଅଧିକା ଏ ବିଷୟରେ ଜାଣିଥିବେ ଆଉ ଆପଣମାନେ ମତାମତ ଦେବେ। ଭୁବନେଶ୍ୱରରେ ରାସ୍ତା କଡ଼ରେ ଗୁଡ଼ାଏ ଉଠା ଦୋକାନୀ ଅଛି। ଆଉ ଏ ଉଠା ଦୋକାନୀ କରିଛି କିଏ? ଗୋଟେ ଗରିବ ଭାଇଟେ କି ଭଉଣୀଟେ, ସିଏ ଗୋଟେ ଛୋଟିଆ ଦୋକାନ କରିଛି। କିଏ ବରା ପିଆଜ ଛାଣିକି ବିକୁଛି, କିଏ ସେଠି ଛତୁ ଛେନା, ଆଉ କିଏ ସେଠି ଜଲେବି ବିକୁଛନ୍ତି। ଆପଣମାନେ ଜାଣିଛନ୍ତି, ଏମାନଙ୍କୁ ରାଜରାସ୍ତା କଡ଼ରେ ବିକିବା ପାଇଁ ମନା। ଏମାନେ ଯେତେବେଳେ ବିକୁଛନ୍ତି, କିଛି ସରକାରୀ ବିଧି ବ୍ୟବସ୍ଥା ଅଛି, ତା ସହିତ ବେସରକାରୀ ବିଧି ବ୍ୟବସ୍ଥା ଅଛି। ସେଇ ଏରିଆରେ ଥିବା କର୍ପୋରେଟର ମାନେ ଏମାନଙ୍କଠୁ ସବୁ ମାସରେ ପଇସା ନେଉଛନ୍ତି। ମୁଁ ଗୋଟେ ଦୋକାନରେ ବରା ପିଆଜି ଖାଉଥିଲି ଆଉ ସେ ଦୋକାନୀ ବାଲା ମୋତେ କହିଲା, "ଭାଇ, ମୁଁ ଏଠି ଦୋକାନ କରୁଛି, ପ୍ରତ୍ୟେକ ମାସ ମୁଁ 2000 ଟଙ୍କା ଏ ଲୋକାଲ କର୍ପୋରେଟର ଦେଉଛି।" ଭୁବନେଶ୍ୱର କର୍ପୋରେଟର ମାନେ କ'ଣ ଗୁଣ୍ଡା ନା ଆଉ କ'ଣ? ଭୁବନେଶ୍ୱର କର୍ପୋରେଟର ମାନେ ଏମିତି ପଇସା ଲୁଣ୍ଠନ କରିକି ଆମ ଲୋକଙ୍କଠୁ ଲୁଣ୍ଠନ କରିବା ପାଇଁ ମାନେ ରାଜନୀତିକୁ ଆସିଛନ୍ତି।